ଗତକାଲି ଯାଜପୁର ଜିଲ୍ଲାରୁ ବାହାରି ପୁରୀ ଅଭିମୁଖେ କିଛି ସ୍ୱେଚ୍ଛାସେବୀ କିଛି ମହତ୍ତ୍ୱ ଉଦ୍ଦେଶ୍ୟ ଦୃଷ୍ଟିରେ ରଖି ଓହ୍ଲେଇ ଆସିଥିଲେ ବଡ଼ଦାଣ୍ଡକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ପୁରୀ ସେବା ସମିତିର ସହଯୋଗରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ ଏବଂ ସହକର୍ମୀ କିଛି ଯୁବ ସମାଜସେବୀଙ୍କୁ ନେଇ ଥଣ୍ଡା ପାଣି ବଣ୍ଟନ, ଦହି ସରବତ ବଣ୍ଟନ, ନଣ୍ଡା ବାକୁଲି ମିଶ୍ରି ସରବତ ବଣ୍ଟନ, ଲେମ୍ବୁ ଚିନି ସରବତ ବଣ୍ଟନ, ଉପମା ଡାଲମା ବଣ୍ଟନ, ଅନ୍ନପ୍ରସାଦ ବଣ୍ଟନ, ମେସିନ୍ ଯୋଗେ ଜଳସିଞ୍ଚନ, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ସେବା ଓ ପ୍ରାଥମିକ ଚିକିତ୍ସା ଶିବିର, ବଡ଼ଦାଣ୍ଡ ସଫେଇ ଅନେକ ଗୁଡ଼ିଏ ସେବା କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ ଏବଂ ରଥଯାତ୍ରା ସେବା ଶିବିର 2023 ଅତି ସଫଳତାର ସହିତ ସମାପନ କରିଛନ୍ତି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ନିଷ୍ଠାର ସହିତ ପରିଶ୍ରମ କରି ନିଜ ନିଜର ଦାୟିତ୍ୱ ସମ୍ପାଦନ କରି ବଡ଼ଦାଣ୍ଡର ଭକ୍ତମାନଙ୍କୁ ଯେଉଁ ସେବା ଯୋଗାଇଛନ୍ତି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ। ଏହି ସେବା ଶିବିରରେ ଯୋଗାଇ ଦେଇଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଭାଇଚାରାର ପବିତ୍ର ବନ୍ଧନ ସଦାସର୍ବଦା ମନେ ରହିବ। ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପରିବାର ତରଫରୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା। ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।